ନମସ୍କାର, ମୁଁ ଗଗନ ଭୋଇ, ଆପଣଙ୍କୁ ସ୍ୱାଗତ ଜଣାଉଛି ଗୁଗୁଲି ନ୍ୟୁଜ ଚ୍ୟାନେଲକୁ। ଆମ ପାଖରେ ଆଜି ଆସି ଅଭିଯୋଗ ପହଞ୍ଚିଛି, ବାଲିପାଟଣା ତହସିଲ ଅନ୍ତର୍ଗତ ଆଳିସି ଗ୍ରାମ ପଞ୍ଚାୟତ ବିନ୍ଧାସାହିରେ ଫନି ଦିଆଯାଇଥିବା ସହାୟତା ରାଶିରେ ଅନିୟମିତତା ହୋଇଛି। ଯେଉଁମାନେ ପ୍ରକୃତ ହକଦାର ପାଇବା ପାଇଁ ସେମାନଙ୍କୁ ଫନି ରାଶି ସହାୟତା ପ୍ରଦାନ ନ କରାଯାଇ ଗୋଟିଏ ପରିବାରରେ 8 ଜଣଙ୍କୁ ଫନି ସହାୟତା 95,000 ପ୍ରଦାନ କରାଯାଇଛି। ସେ ନେଇ ବହୁ ଲୋକ ଅଭିଯୋଗ କରିଛନ୍ତି। ଏ ବିଷୟରେ ଜୟଦେବ ନିର୍ବାଚନ ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କ ସହିତ ସାକ୍ଷାତ କରିବା ସମୟରେ ଆସନ୍ତୁ ତାଙ୍କର କିଛି ମତାମତ ନେବା। ସାର୍, ଏ ଯେଉଁ ଅଭିଯୋଗ ହୋଇଛି କି ଆମର ବାଲିପାଟଣା ତହସିଲ ଅନ୍ତରରେ ଯେଉଁ ଦୁର୍ନୀତି ହୋଇଛି, 95,000 ଟଙ୍କା ଦିଆଯାଇଛି ଫନି ବାତ୍ୟା ସହାୟତାରେ, ଯେଉଁ ଲୋକମାନେ ଅଭିଯୋଗ କରିଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୋତେ ଆଜି ଗଦାଧର ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ରାଜସ୍ୱ ମଠ ସାହିରୁ ଲିଖିତ ଅଭିଯୋଗ ଦେଇଛନ୍ତି ଯେ ଆଳିସି ଗ୍ରାମ ପଞ୍ଚାୟତର ଯେଉଁଟାକି ବିନ୍ଧା ଗାଁ, ସେଠି ଗୋଟେ ପରିବାରରେ 8 ଜଣ ବ୍ୟକ୍ତିଙ୍କୁ 95,000 ଟଙ୍କା ଲେଖାଏ ଦେଇଛନ୍ତି ଏବଂ ସେ ସେଥିରେ ଲେଖିଛନ୍ତି ଯେଉଁ ଆର୍ଆଇ ସେ ସେଇ ଗାଁରେ ସେଇ ପରିବାରମାନଙ୍କ ଘରେ ରହିକରି ସେ ଏ କାର୍ଯ୍ୟଟି କରିଛନ୍ତି। ଅଦଲାବାଦ ଆର୍ଆଇ ସର୍କଲରେ ସେ ଆର୍ଆଇ ଗୋଟେ ପରିବାରର 8 ଜଣଙ୍କୁ, ବାଜବନ୍ଧୁ ଭଟ୍ଟ ପିତା ରଘୁ ଭଟ୍ଟ, ବ୍ରଜବନ୍ଧୁ ଭଟ୍ଟ ପିତା ରଘୁ ଭଟ୍ଟ, ବଂଶୀଧର ଭଟ୍ଟ ପିତା ରଘୁ ଭଟ୍ଟ। ଏ ରଘୁ ଭଟ୍ଟଙ୍କର 3 ପୁଅ, ତା ଭିତରେ ବଂଶୀଧର ଭଟ୍ଟର ପୁଅ ପ୍ରଫୁଲ୍ଲ ଭଟ୍ଟ ପିତା ବଂଶୀଧର ଭଟ୍ଟ, ପିତା ପ୍ରତାପ ଭଟ୍ଟ ପିତା ବଂଶୀଧର ଭଟ୍ଟ, ଇଏ ତାଙ୍କର 2 ପୁଅକୁ ମଧ୍ୟ ହେଇଗଲା, 5 ଜଣ ହେଲା। କୁନ୍ତଳା ଭଟ୍ଟ ସ୍ୱାମୀ ବିଜୟ ଭଟ୍ଟ, ସଞ୍ଜୀବ କୁମାର ଭଟ୍ଟ ପିତା ବିଜୟ ଭଟ୍ଟ, ପ୍ରଦୀପ୍ତ ଭଟ୍ଟ ପିତା ବିଜୟ ଭଟ୍ଟ। ଏଇ ଯେଉଁ ବିଜୟ ଭଟ୍ଟଙ୍କର ସ୍ତ୍ରୀ କୁନ୍ତଳା ଭଟ୍ଟ, ତାଙ୍କର ପୁଅ ସଞ୍ଜୀବ ଭଟ୍ଟ ସ୍ତ୍ରୀକୁ ଦିଆହେଇଛି, 2 ପୁଅକୁ ଦିଆହେଇଛି। ସମୁଦାୟ 8ଟି ଲୋକଙ୍କୁ 95,000 ଲେଖାଏଁ ଟଙ୍କା ଦିଆହେଇଛି ବୋଲି ଏ ବ୍ୟକ୍ତି ଜଣକ ମୋତେ ଅଭିଯୋଗ କରିଥିଲେ। ମୁଁ ତା ଜିଲ୍ଲାପାଳଙ୍କୁ ମଧ୍ୟ ଦେଇ ଆସିଥିଲି ଏବଂ ତତ୍ସହିତ ଆମର ସ୍ପେଶାଲ ରିଲିଫ କମିଶନଙ୍କୁ ମଧ୍ୟ ପ୍ରଦୀପ୍ତ କୁମାର ଜେନା ମହୋଦୟଙ୍କୁ ମଧ୍ୟ ଦେଇଛି। ମାସେ ବିତିଗଲାନି, କିନ୍ତୁ ଆଜି ଯାଏ କୌଣସି ତାର ତଦନ୍ତ ହେଇନାହିଁ କି କ'ଣ ତା ବିଷୟରେ ଲୋକମାନେ ମୋତେ ବାରମ୍ବାର ଏରିଆ ଲୋକମାନେ ପଚାରୁଛନ୍ତି ଯେ ଏଭଳି ଭାବରେ ଆହୁରି ଘଟଣା ଅଛି, ସେ ତ ଗୋଟେ ମାନେ ପଦାକୁ ଆସିଛି, ଆହୁରି ଘଟଣା ଅଛି। ତେଣୁ ମୋର କହିବା କଥା ଯେ ଆପଣମାନେ ମଧ୍ୟ, ଆପଣ ପ୍ରେସ୍ ମିଡ଼ିଆ ଆପଣମାନେ ମଧ୍ୟ ତଦନ୍ତ କରନ୍ତୁ, ଯାଇକି ଦେଖନ୍ତୁ ବାସ୍ତବରେ ଘଟଣା କ'ଣ, ତାପରେ ଜିନିଷ ଜାଣି ହେବ। ତେଣୁକରି ଯେହେତୁ ମୋତେ ଆପଣମାନେ ପଚାରୁଛନ୍ତି ଏବଂ ସେ ବ୍ୟକ୍ତି ବି ମୋତେ ଗୋଟେ ଏହାର ମାନ୍ୟବର ବିଧାୟକ ଜୟଦେବଙ୍କୁ ଲେଖିଛନ୍ତି ଆ ଉପରେ ଇଏ କରିବା ପାଇଁ, କାର୍ଯ୍ୟାନୁଷ୍ଠାନ କରିବା ପାଇଁ, ସେଇ କଥା ମୁଁ ଆଜି ଆପଣଙ୍କ ଆଗରେ ପ୍ରକାଶ କଲି। ଏବଂ ବିଶେଷ ଭାବରେ ତହସିଲରେ ଯେଉଁ ଆର୍ଆଇ ମାନେ ଅଛନ୍ତି, ସେମାନେ ଏଭଳି ବହୁ ଘଟଣା କରିଛନ୍ତି। ବିଭିନ୍ନ ଆର୍ଆଇ ସର୍କଲରେ ବୋଲିକରି ମଧ୍ୟ ଅନେକ ଅଭିଯୋଗ ମୋ ପାଖରେ ଆସିଛି ଏବଂ ସେ ଅଭିଯୋଗ ଗୁଡ଼ାକ ମଧ୍ୟ ତଦନ୍ତ ପାଇଁ ମୁଁ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ମଧ୍ୟ ମାନେ ଲିଖିତ ଆକାରରେ ମଧ୍ୟ ଦେଇଛି ଏବଂ ସେମାନେ ତଦନ୍ତ କରିବେ, ଯାହା ରେଜଲ୍ଟ ହେବ ସେ ଅନୁସାରେ ଆଇନଗତ ଦୃଷ୍ଟିରୁ ତା କାର୍ଯ୍ୟାନୁଷ୍ଠାନ କରିବା କଥା କରିବେ। ଆଉ
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲି ନ୍ୟୁଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।